Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. ମହତ୍ ସେବାଂ ଦ୍ୱାରଂ ଆହୁର୍ ବିମୁକ୍ତି। ସେ ମହତ୍ ପୁରୁଷ ମହାତ୍ମାଙ୍କର ସେବା, ଭକ୍ତ ବୈଷ୍ଣବ ମାନଙ୍କର ସେବା, ସେ ମହାତ୍ମା, ସେ ମହତ୍ ପୁରୁଷ, ତାଙ୍କର ସେବାରେ ନିଯୁକ୍ତ ହେବା, ତାଙ୍କ ନିର୍ଦ୍ଦେଶକୁ ପାଳନ କରିବା, ତାଙ୍କର ପାଦାଶ୍ରୟ କରିବା, ତାଙ୍କର ନିର୍ଦ୍ଦେଶରେ ଆମର ଦୈନନ୍ଦିନ ଜୀବନ ଯାପନ କରିବା ଭକ୍ତି ଅନୁକୂଳ ଏଟା। ତଦ ବିଷ୍ଣୁ ପରମଂ ପଦ, ସେ ପରମ ପଦ ବିଷ୍ଣୁଙ୍କର ପହଞ୍ଚିବାକୁ ହେଲେ ଭକ୍ତ୍ୟା ଏକ ଗ୍ରାହ୍ୟ, ଏକମାତ୍ର ଭକ୍ତି ଗ୍ରାହ୍ୟ। ଭକ୍ତି ପଥରେ ଯିବା ପାଇଁ ପଡ଼ିବ, ଅନ୍ୟ ପଥ ନୁହେଁ, କର୍ମ ଜ୍ଞାନ ଯୋଗ ପଥରେ ନୁହେଁ, ସେଠିକି ଯାଇପାରିବ ନା ତୁମେ, କେବଳ ଭକ୍ତି ପଥରେ ଯିବା ପାଇଁ ପଡ଼ିବ। ତେଣୁ ଭକ୍ତିର ଯେଉଁଗୁଡ଼ାକ ଅନୁକୂଳ ଜିନିଷ ତାହା ପୂଜା ଆର୍ଚନା କରିବା ପାଇଁ ପଡ଼ିବ। ତାହା ଶ୍ରୀମଦ ଭାଗବତରେ ବହୁ ପରିମାଣରେ କଥା କୁହାଯାଇଛି। ସର୍ବତ ମନସ ସଙ୍ଗ ମାଧବ ସଙ୍ଗଞ୍ଚ ସାଧୁଷୁ ଦୟାଂ ମୈତ୍ରୀଂ ପ୍ରଶ୍ରୟଞ୍ଚ ଭୂତେଷ୍ୱ ଯଥୋଚିତଂ ମୌନಂ ଶୌଚಂ ତପସ୍ତିତିକ୍ଷାଞ୍ଚ ସ୍ୱାଧ୍ୟାୟ ମାର୍ଜବଂ ବ୍ରହ୍ମଚର୍ଯ୍ୟ ଅହିଂସାଞ୍ଚ ମହତ୍ତ୍ୱ ଦ୍ୱନ୍ଦ୍ୱ ସଂଜ୍ଞେୟ ସର୍ବତ୍ରାତ୍ମେଶ୍ୱରାନିକା କୈବଲ୍ୟଂ ଅନିକେତତାಂ ବିବିକ୍ତ ଚିରବସନଂ ସନ୍ତୋଷಂ ଯେନ କେନଚିତ୍ ଶ୍ରଦ୍ଧା ଶ୍ରୀମଦ ଭାଗବତେ ଶାସ୍ତ୍ରେ ଅନିନ୍ଦାଂ ଅନ୍ୟତ୍ର ଚାପି ମନୋବାକ୍କର୍ମଦଣ୍ଡଞ୍ଚ ସତ୍ୟଂ ଶମଂ ଦମାପି ଶ୍ରବଣଂ କୀର୍ତ୍ତନଂ ଧ୍ୟାନଂ ହରେରଦ୍ଭୁତ କର୍ମଣଃ ଜନ୍ମ କର୍ମ ଗୁଣାନାଞ୍ଚ ତଦର୍ଥେ ଅଖିଳ ଚେଷ୍ଟିତಂ ଇଷ୍ଟಂ ଦତ୍ତଂ ତପୋ ପ୍ରାଣାନ୍ ଯତ୍ପରସ୍ମୈ ନିବେଦନ। এই ଉପଦେଶ ଆମକୁ ଦିଆହେଉଛି। ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଧରେ ଭକ୍ତିର ଅନୁକୂଳ ଧର୍ମ ଏ କଥା ଆମକୁ କୁହାଯାଇଛି ଯେ ଏଇଟା ଆମକୁ ସାଧନ କରିବା ପାଇଁ ପଡ଼ିବ। ତା ନହେଲେ ଆମେ ସେ ପରମ ପଦ ଯେ ଭଗବାନ ବିଷ୍ଣୁ ସେ ଠିକ ଆମେ ଯାଇପାରିବା ନା, ତା ଲାଭ କରିପାରିବା ନା। ପ୍ରଥମେ ସକଳ ବିଷୟରୁ ମନକୁ ହଟାଇ ସାଧୁ ସଙ୍ଗ କରିବା ହବ। ମହତ୍ ସେବା ଦ୍ୱାରଂ ବିମୁକ୍ତି। ମହତ୍ କହିଲେ ମହାତ୍ମା, ମହାପୁରୁଷ, ସାଧୁ। ସମ୍ପୂର୍ଣ୍ଣ ରୂପେ କୃଷ୍ଣଙ୍କ ଶରଣତ୍ୱ ଯେ ଆଚରଣ କରିଥାନ୍ତି ସେ ସାଧୁ, ସାଧୁର ଷୋଳ ସଂଜ୍ଞା, କମ୍ପ୍ଲିଟଲି ସରେଣ୍ଡର ସୋଲ। ସକଳ ଭୌତିକ ବିଷୟରୁ ମନକୁ ହଟେଇ ସାଧୁ ସଙ୍ଗ କରିବାକୁ ହବ। ପରେ ହୀନ ବ୍ୟକ୍ତି ପ୍ରତି ଦୟା, ସମାନ ଲୋକ ସହିତ ମିତ୍ରତା, ନିଜ ଅପେକ୍ଷା ଶ୍ରେଷ୍ଠ ବ୍ୟକ୍ତି ପ୍ରତି ସମ୍ମାନ, ଏହିପରି ସମସ୍ତଙ୍କ ସହିତ ଯଥାଯଥ ବ୍ୟବହାର ଶିକ୍ଷା କରିବା ଉଚିତ। ଶୌଚ, ତପ, ସହିଷ୍ଣୁତା, ବୃଥା ବାକ୍ୟାଳାପ ବର୍ଜନ, ଭକ୍ତିଶାସ୍ତ୍ର ଅଧ୍ୟୟନ, ସରଳତା, ବ୍ରହ୍ମଚର୍ଯ୍ୟ, ଅହିଂସା, ମାନ ଅପମାନ ପ୍ରତି ଦ୍ୱନ୍ଦ୍ୱ ବିଷୟରେ ସମତା, ସର୍ବତ୍ର ଆତ୍ମରୂପ ଈଶ୍ୱର ଦର୍ଶନ, ଐକାନ୍ତିକତା, ଗୃହାଦିରେ ଭୋଗବୁଦ୍ଧି ରହିତ ନିର୍ଜନ ବାସ, ସାମାନ୍ୟ ବସନ ପରିଧାନ, ଯଦୃଚ୍ଛା ଲାଭେ ସନ୍ତୋଷ, ଶ୍ରୀମଦ ଭାଗବତେ ଦୃଢ଼ ବିଶ୍ୱାସ, ଅନ୍ୟ ଶାସ୍ତ୍ରର ନିନ୍ଦା, କାୟ ମନ ବାକ୍ୟ ନିଗ୍ରହ, ସତ୍ୟ ସମ ଦମ ଅଲୌକିକ ଲୀଳା ପରାୟଣ ଭଗବାନ ଶ୍ରୀହରିଙ୍କର ଜନ୍ମ କର୍ମ ଗୁଣ ସକଳ ଶ୍ରବଣ କୀର୍ତ୍ତନ ଧ୍ୟାନ ତଦର୍ଥେ ଅଖିଳ ଚେଷ୍ଟା, ଇଷ୍ଟ ବିଷ୍ଣୁ ବିଷୟକ ଯାଗ ଦାନ ତପ ଏକାଦଶ୍ୟାଦି ବ୍ରତ ପାଳନ ଜପ ସଦାଚାର, ନିଜ ପ୍ରିୟ ସାତ୍ವಿକ ବସ୍ତୁ ଏବଂ ସ୍ତ୍ରୀ ଗୃହ ପୁତ୍ର ପ୍ରାଣ ଏଇସବୁ ପ୍ରିୟ ବସ୍ତୁ ଶ୍ରୀକୃଷ୍ଣଙ୍କୁ ନିବେଦନ, ଏ ସମସ୍ତ କାର୍ଯ୍ୟ ତାହାଙ୍କର ପ୍ରୀତି ସାଧନ ଉଦ୍ଦେଶ୍ୟରେ ଅନୁଷ୍ଠିତ ହେଲେ ତାହା ଭକ୍ତିର ଅନୁକୂଳ হয়, ତା ଭକ୍ତିର ଅନୁକୂଳ হয়। এই କଥା ଆମକୁ ଉପଦେଶ ଦିଆଯାଉଛି। ତା ନହେଲେ ଆମର ଏ ଯେ ଦୁର୍ଲଭ ମାନବ ଜନ୍ମ, ସୁଦୁର୍ଲଭ ମାନବ ଜନ୍ମ, ତାର ଉଦ୍ଦେଶ୍ୟ ସାଧନା ଆମେ କରିପାରିବା ନା, ତାର ଉଦ୍ଦେଶ୍ୟ ସାଧନା ଆମେ ଆଦୌ କରିପାରିବା ନା। ଆମର ଏ ଯୋଉ ରଥ, ଏ ରଥଟି ସେ ଯେ ପରମପଦ ବିଷ୍ଣୁ ଲକ୍ଷ୍ୟସ୍ଥଳ, ସେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ ନା। ଏଇ କଥାଟା କୁହାଯାଇଛି। ପୁନଶ୍ଚ ବି ଆମକୁ କୁହାଯାଇଛି ଯେ ସେ ଏକାଦଶ ସ୍କନ୍ଦ ଭାଗବତରେ ଯେ ନୃଦେହ ମାଧ୍ୟମ ସୁଲଭಂ ସୁଦୁର୍ଲଭಂ ପ୍ଲବଂ ସୁକଳ୍ପଂ ଗୁରୁକର୍ଣ୍ଣଧାରଂ ମୟାନୁକୂଳେନ ନଭସ୍ୱ ତରିତଂ ପୁମାନ ଯୋ ନତରେ ସ ଆତ୍ମହା। ଏଇ କଥା ଆମକୁ କୁହାଯାଇଛି। ଏ ସେଇ ଏକାଦଶ ସ୍କନ୍ଦ ଶ୍ରୀମଦ୍ ଭାଗବତରେ ଆମକୁ ଏ କଥା କୁହାଯାଉଛି। ବଡ଼ ଇମ୍ପୋର୍ଟାଣ୍ଟ, ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ାକ, ମହତ୍ୱପୂର୍ଣ୍ଣ କଥା ଗୁଡ଼ାକ। ଏ ମାନବ ଯୋନି ସୁଦୁର୍ଲଭ, ନୃଦେହ ମାଧ୍ୟମ ସୁଲଭಂ ସୁଦୁର୍ଲଭಂ ପ୍ଲବଂ ସୁକଳ୍ପଂ ଗୁରୁକର୍ଣ୍ଣଧାରଂ ମୟାନୁକୂଳେନ ନଭସ୍ୱ ତୀରିତଂ ପୁମାନ ଭବାବ୍ଧି ନ ତରିତ ସ ଆତ୍ମହା। ସୁଦୁର୍ଲଭ ଲବ୍ଧ ବହୁ ସମ୍ଭବାନ୍ତେ, କିଛି ଲକ୍ଷ ଲକ୍ଷ ବ୍ରହ୍ମାଣ୍ଡରେ ଲକ୍ଷ ଲକ୍ଷ ଯୋନିରେ ଭ୍ରମଣ କଲା ପରେ ସୁଦୁର୍ଲଭ ମାନବ ଯୋନି ମିଳିଛି, ଏ କଥା ମନେ ରଖନ୍ତୁ। ଆଉ ସୁଲଭ ପ୍ଲବ ସୁକଳ୍ପ, ଭବସାଗର ତରିବା ପାଇଁ ଗୋଟେ ସୁଲଭ ନୌକା ଏଟା, ଏ ସୁଦୁର୍ଲଭ ମାନବ ଯୋନିଟି ଭବସାଗର ପାର ହବା ପାଇଁ ଗୋଟେ ସୁଲଭ ପଟୁତର ନୌକା ଇଏ। ତେଣୁ କିନ୍ତୁ ନୌକାରେ କଣ ଦରକାର ନା ଗୁରୁ କର୍ଣ୍ଣଧାର। ନୌକାରେ ଜଣେ ଉପଯୁକ୍ତ କର୍ଣ୍ଣଧାର ବସେଇବା ଦରକାର, ଯେ କି ଠିକଣା ଜାଗାରେ ନେଇକିରି କେତେ ଘାତ ପ୍ରତିଘାତ ପ୍ରତିବନ୍ଧକ ଅଛି, ପ୍ରତିକୂଳ ସ୍ରୋତ ଅଛି, ଏ ଅଛି, ଆବର୍ତ୍ତ ଅଛି, ଏସବୁ କାଟି ଠିକଣା ଜାଗାରେ ଆର ପାରିରେ ଉପଯୁକ୍ତ ଡେଷ୍ଟିନେସନରେ ନୌକାଟାକୁ ନେଇ ପହଞ୍ଚେଇବ କର୍ଣ୍ଣ। ସେ ଉପଯୁକ୍ତ କର୍ଣ୍ଣଧାର ନହେଲେ ନୌକାଟି ମଝି ନଈରେ ନିମଜ୍ଜିତ ହେଇଯିବ, ଆବର୍ତ୍ତ ଭିତରେ ପଡ଼ିଯିବ, ଏସବୁ କଥା ଅଛି। ତେଣୁ ଗୁରୁ କର୍ଣ୍ଣଧାର, ଗୁରୁ ହିଁ ଆର କର୍ଣ୍ଣଧାର, ଏ ନୌକାରେ କର୍ଣ୍ଣଧାର। କୃଷ୍ଣ କୃପା ରୂପ ଅନୁକୂଳ ବାୟୁ ଦ୍ୱାରା ପରିଚାଳିତ ଏହି ନୌକାଟି ପ୍ରାପ୍ତ ହୋଇ ଯେ ଏହି ସଂସାର ସମୁଦ୍ରକୁ ପାରି ହେବାର ଚେଷ୍ଟା ନ କରନ୍ତି, ସେ ଆତ୍ମଘାତୀ ଅଟନ୍ତି। ଆମକୁ ଏତେ ସୁଯୋଗ ଦିଆହେଇଛି। ସୁଦୁର୍ଲଭ ମାନବ ଯୋନି କେତେ ଲକ୍ଷ ଲକ୍ଷ ଯୋନିରେ ଭ୍ରମଣ କଲା ପରେ ମିଳିଛି, ଭଗବାନ କୃପା କରି ଦେଇଛନ୍ତି। ଯେଉଁ ଯୋନିର ଉଦ୍ଦେଶ୍ୟ ହେଉଛି ସେ ତଦ ବିଷ୍ଣୁ ପରମ ପଦମ, ସେ ପରମ ପଦ ବିଷ୍ଣୁକୁ ଲାଭ କରିବା ନା କୃଷ୍ଣକୁ ଲାଭ କରିବା, ଏ ଯୋନିର ଉଦ୍ଦେଶ୍ୟ ଦୁର୍ଲଭ ମାନବ ଯୋନିର। ଏ ଯୋଉ ଭବସାଗର, ଭୟଙ୍କର ଭବସାଗର, dreadful ocean, material ocean, this material existence, ଏ ଯୋଉ ଭୌତିକ ସ୍ଥିତି, ଇଏ ଗୋଟେ ଭୟଙ୍କର ସାଗର ସାଙ୍ଗରେ ତୁଳନୀୟ। ଏ ସାଗରରେ ପଡ଼ି କେତେ ଲକ୍ଷ ଲକ୍ଷ ଜନ୍ମ ହାବଡୁବୁ ଖାଉଛି ଜୀବନ। ଖାଛ ହାବ ଡୁବୁ ଭାଇ, ଖାଛ ହାବ ଡୁବୁ ଭାଇ। ଭକ୍ତି ବିନୋଦ ଠାକୁର ଗାଇଛନ୍ତି, ମାର ବସେ ଯାଛ ବସେ ଖାଛ ହାବ ଡୁବୁ ଭାଇ।
ମାୟାର ବଶେ ଯାଚ୍ଛ ବଶେ।
ତୁମେ ହାବଡୁବୁ ଖାଉଛ, କେତେ ବୁଡୁଛ, କେତେ ଉଠୁଛ, କେତେ ନାକରେ କାନରେ ପାଣି ପଶୁଛି, କେତେ ନିମଜ୍ଜମାନ ଅବସ୍ଥା ହଉଛ ଏ ଭବସାଗରରେ, କେତେ ଲକ୍ଷ ଜନ୍ମ ଧରିକି ଏପରି ହଉଛ। ମାୟାର ବଶରେ ମାୟା କବଳିତ ହେଇ ଏ ହାବଡୁବୁ ଅବସ୍ଥା ଖାଉଛ, ଏ କଥା କୁହାଯାଉଛି। ସେଥିପାଇଁ କଣ ଦରକାର ନା ଏଥିରୁ ଉଦ୍ଧାର କେମିତିକା ଦରକାର। ଏ ଭୟଙ୍କର ଭବସାଗରକୁ ପାର ହେଇଯିବା ଆମେ। ତଦ ବିଷ୍ଣୁ ପରମଂ ପଦମ, ସେ ବିଷ୍ଣୁ ଯେ ପରମ ପଦ ଯେ ଲକ୍ଷ୍ୟସ୍ଥଳ ଆମର, ସେଠି କେମିତି ପହଞ୍ଚିବା ଆମେ? ସେଥିପାଇଁ ଯୋଉ ନୌକାଟି ଆମକୁ ମିଳିଛି, ମାନବ ଶରୀର ସୁନ୍ଦର ନୌକାଟି ଆମକୁ ମିଳିଛି, ଉପଯୁକ୍ତ ଗୁରୁ କର୍ଣ୍ଣଧାର ଦରକାର ଏଠାରେ। ଭବସାଗର ପାର ହେବା ପାଇଁ ଯେ ପଟୁତର ନୌକାଟି ମିଳିଛି, ତାହେଲେ ଉପଯୁକ୍ତ ଗୁରୁ କର୍ଣ୍ଣଧାର, ଗୁରୁଙ୍କୁ କର୍ଣ୍ଣଧାର ରୂପରେ ବସେଇବା ଦରକାର ନୌକାରେ। ନାବିକ, ଦକ୍ଷ ନାବିକ ଦରକାର, କର୍ଣ୍ଣଧାର। ତା ନହେଲେ ନୌକା କେମିତି ପାର କରିକିରି ସେ ନେବେ? ହଁ, ଏଇ ଭୟଙ୍କର ଭବସାଗର, ଭେରି ଡ୍ରେଡଫୁଲ ମେଟେରିଆଲିଷ୍ଟିକ ଓସେନ, ଏ ଭୟଙ୍କର ଭବସାଗରରୁ କେମିତି ପାର କରିବେ ଯଦି ଉପଯୁକ୍ତ ଗୁରୁ କର୍ଣ୍ଣଧାର ଗୁରୁଙ୍କୁ ତୁମେ ନ ବସିବ? କୃଷ୍ଣ କୃପା ରୂପ ଅନୁକୂଳ ବାୟୁ, ଉପଯୁକ୍ତ କର୍ଣ୍ଣଧାର ବସେଇଲ, ଆଉ ବାୟୁ ଫେଭରେବଲ ୱିଣ୍ଡ ହେବା ଦରକାର। ତାହା ହେଉଛି କୃଷ୍ଣ କୃପା ରୂପକ ଅନୁକୂଳ ବାୟୁ ଦ୍ୱାରା ପରିଚାଳିତ ହେଇ ନୌକାଟି ସେ ତଦ୍ବିଷ୍ଣୁ ପରମ ପଦ, ସେ ପରମ ପଦ, ଇଏ ଭୟଙ୍କର ଭବସାଗରକୁ ଅତିକ୍ରମ କରିକିରି ସେ ପରମ ପଦରେ ପହଞ୍ଚିବେ। ତା ନହେଲେ ହେଇପାରିବନି। ଏ କଥା ଦିଆହେଇଛି, ଯୋଉ ବ୍ୟକ୍ତି ଏହା ନ କରନ୍ତି, ଏ ନୌକା ପ୍ରାପ୍ତ ହେଲେ ସମୁଦ୍ରକୁ ପାର ହେବା ପାଇଁ ଯଦି ଚେଷ୍ଟା ନ କରନ୍ତି, ଉପଯୁକ୍ତ ଗୁରୁପାଦ ପଦ୍ମ ଗୁରୁ କର୍ଣ୍ଣଧାର ନ ବସାନ୍ତି, ଅନୁକୂଳ ସମୀର ଭକ୍ତି ଯୋଉ ବାୟୁ, କୃଷ୍ଣ କୃପା ରୂପ ଅନୁକୂଳ ବାୟୁ ପ୍ରାପ୍ତ ନ ହୁଏ, ତାହେଲେ କେମିତି ଭବସାଗର ପାର ହବ? ଏ ନ କରନ୍ତି, ଏ ଚେଷ୍ଟା ଯେ ନ କରିବେ, ଏ ସୁଦୁର୍ଲଭ ମାନବ ଯୋନି ପାଇ ସେ ନିଶ୍ଚିତ ଭାବରେ ଆତ୍ମଘାତୀ ହେଉଛନ୍ତି। ତାଙ୍କର ହବ କଣ ନା ଡାର୍କେଷ୍ଟ ରିଜିଅନ। ଏଇଟା ନହେଲେ ସେଇଟା ହବ। ସେ କଥାଟା ଏଠି କୁହାହଉଛି। ସେ ଅନ୍ଧତମ ନାମ ପ୍ରଦେଶରେ ପ୍ରବେଶ କରିବେ। ଅନ୍ଧ ନାମକ ତାମସୀ ଯୋନି ନର୍କ ଅଛି, ତାମସୀ ନର୍କ, ସେ ନର୍କରେ ପ୍ରବିଷ୍ଟ ହେଇଯିବେ। ସେ ତାଙ୍କର ଯୋଉ ଉପଯୁକ୍ତ ଲକ୍ଷ୍ୟ ସେ ସ୍ଥାନରେ ନ ପହଞ୍ଚିକରି ଉଲ୍ଟା ହେଇଯିବ। ଏଇଟା କଥାଟା କୁହାଯାଉଛି।